ରାଜନୀତି 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ଯେ 2024 ସାଧାରଣ ନିର୍ବାଚନରେ ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି 21ଟି ଲୋକସଭା ଆସନରୁ 18ଟି ଲୋକସଭା ଆସନରେ ତାର ପ୍ରାର୍ଥୀପତ୍ର ଘୋଷଣା କରିସାରିଛି ଏବଂ ବିଜୁ ଜନତା ଦଳ ତାର ପ୍ରସ୍ତୁତି ପଥରେ ଅଛି ଯେ କିଭଳି ଭାବେ ଆସନ୍ତା କିଛି ଦିନ ଭିତରେ ତାର ତାଲିକା ମଧ୍ୟ ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ଦୀର୍ଘ 15 ଦିନ ଧରିକି ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା ଏବଂ ମେଣ୍ଟ ଭାଙ୍ଗିଯିବା ପରେ ଆଜିକା ଦିନରେ ଉଭୟ ରାଜ୍ୟ ଏବଂ ଦେଶର ରାଜନୈତିକ ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ଆପଣଙ୍କୁ ମାନିବାକୁ ପଡ଼ିବ। ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରୁ ଯେଉଁ ନିଷ୍କର୍ଷ ବାହାରିଲା, ଯେଉଁ ଆଉଟକମ୍ ବାହାରିଲା, ଯେଉଁ ଫଳାଫଳଟି ବାହାରିଲା, ଯାହାକି ଆସନ୍ତା 2024 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ, ତାହା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିକି ଭାରତୀୟ ଜନତା ପାର୍ଟି ବେଶ ବହୁତ ବଡ଼ ଭୁଲ କରିଦେଲା। ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରିକି ଦେଶରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ତାଙ୍କ ଭାବମୂର୍ତ୍ତିକୁ ଚକଚକ କରିବାକୁ ଚାହୁଁଥିଲେ, କାହିଁକିନା ସେ ବର୍ତ୍ତମାନ ଯେଉଁଭଳି ଭାବେ ବଦନାମ ହେଇଯାଇଛନ୍ତି, ତାଙ୍କୁ ନବୀନ ବାବୁଙ୍କର ଯେଉଁ ସାର୍ଟିଫିକେଟର ଆବଶ୍ୟକତା ଥିଲା, ସେ ସାର୍ଟିଫିକେଟ ନବୀନ ବାବୁ ଦେବାକୁ ମନା କରିଦେଲେ। ଅର୍ଥାତ୍ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ସାଥିରେ ମେଣ୍ଟ କରିବା ପାଇଁ ମନା କରିଦେଲା। ଦର୍ଶକ ବନ୍ଧୁ, ଏହା ହିଁ ଆଜିକା ଦିନର ବାସ୍ତବିକତା। ନହେଲେ ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଯେଉଁ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିବ ବୋଲିକି, ଭାଗୁଆଳିରେ ସରକାର କରିବ ବୋଲିକି ଦେଶର କେତେ ଯେ ରାଜ୍ୟରେ ସେ ଏଭଳି ଆଞ୍ଚଳିକ ଦଳକୁ ଭାଙ୍ଗିକି ସେଠି ଭାଗୁଆଳିର ସରକାର ଗଠନ କରିଛି, ଏକଥା ଆପଣଙ୍କ ସାମ୍ନାରେ ବେଶ ନଜିର ରହିଛି। ମହାରାଷ୍ଟ୍ରରୁ ଆରମ୍ଭ କରିକି, ବିହାରରୁ ଆରମ୍ଭ କରିକି ଅନେକ ରାଜ୍ୟ ଅଛି ଯେଉଁଠିକି ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳକୁ ଭାଙ୍ଗି ସେଠି ସରକାର ଗଠନ କରିଛି। ସେଇ ସମାନ ଆଶା ଓ ଆକାଂକ୍ଷା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଆଶା କରୁଥିଲା ଯେ ନବୀନ ବାବୁ ଯେଉଁଭଳି ଭାବେ ପ୍ରତ୍ୟେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇ ଆସୁଛନ୍ତି, ଠିକ୍ ସେଇଭଳି ଭାବେ ଠିକ୍ ନିର୍ବାଚନର 11th ଆୱାରରେ, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ନବୀନ ବାବୁକୁ ଯଦି ନରେନ୍ଦ୍ର ମୋଦି ସାଥିରେ ନେଇକି ଯାଆନ୍ତି, ତାହେଲେ ଦେଶରେ ଭାରତୀୟ ଜନତା ପାର୍ଟିର ଭାବମୂର୍ତ୍ତିରେ ସୁଧାର ଆସିଯିବ ଏବଂ କହିବାକୁ ଏକ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ତାହା ସଫଳ ହେଇପାରିଲା ନାହିଁ। ଯେଉଁ ପାଣ୍ଡିଆନ ବାବୁଙ୍କୁ ନେଇକି ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ଯେ ପାଣ୍ଡିଆନ ବାବୁ ମେଣ୍ଟକୁ କିଭଳି ଭାବେ କାହିଁକି ସମର୍ଥନ କରୁଛନ୍ତି, ଯଦି ମେଣ୍ଟ ହେଇଯିବ ତାହେଲେ ବିଜୁ ଜନତା ଦଳର ଅନେକ ନେତାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇଯିବ, ଏକଥାକୁ ପାଣ୍ଡିଆନ ବାବୁ କାହିଁକି ବୁଝୁନାହାନ୍ତି, ଏଭଳି ଯେଉଁ ଆଲୋଚନା ହେଉଥିଲା। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ତାଙ୍କର ଯେଉଁ ବିଚାରଧାରା ଅନୁସାରେ ଉଭୟ ରାଷ୍ଟ୍ରନେତାଙ୍କ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ, ନରେନ୍ଦ୍ର ମୋଦିଙ୍କ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ସେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଥିଲେ, ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀଙ୍କ ଭାବାବେଗକୁ ଆଖି ଆଗରେ ରଖି, ବିଜୁ ଜନତା ଦଳର ଭବିଷ୍ୟତକୁ ଆଖି ଆଗରେ ରଖି, ବିଜୁ ଜନତା ଦଳର ତମାମ ନେତାଙ୍କର ପରାମର୍ଶ ନେଇକି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏ ମେଣ୍ଟକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ। ନବୀନ ବାବୁ ବୁଝିଲେ ଏବଂ ନବୀନ ବାବୁ ମଧ୍ୟ ବିଜୁ ଜନତା ଦଳର ଭବିଷ୍ୟତ ଦୃଷ୍ଟିକୋଣରୁ ଏ ମେଣ୍ଟକୁ ସ୍ୱାଗତ କଲେ ନାହିଁ, ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦର୍ଶକ ବନ୍ଧୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛି। ଓଡ଼ିଶାକୁ କିଭଳି ଭାବେ ଦଖଲ କରିବ ସେଥିପାଇଁ ଆପ୍ରାଣ ଚେଷ୍ଟା କରିବ, ଏହି ଦିଗରେ ସେ ଲାଗି ପଡ଼ିଛନ୍ତି। ଯୋଉଠି ଯୋଉଠି ଯୋଉ ଯୋଉ ଆସନରେ ବିଜୁ ଜନତା ଦଳକୁ ଟିକେ ଅସହଜ ପରିସ୍ଥିତି ହେବ, ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ନେତାମାନଙ୍କୁ ଅଟକେଇବାକୁ ଚାହୁଁଥିଲା, ସେଇ ସେଇ ସ୍ଥାନରେ ଭାରତୀୟ ଜନତା ପାର୍ଟି ସେ ପ୍ରାର୍ଥୀମାନଙ୍କୁ ଦେଇକି ବିଜୁ ଜନତା ଦଳ ସହିତ ଖୋଲା ଚ୍ୟାଲେଞ୍ଜ କରିବାକୁ ପଛଘୁଞ୍ଚା ଦେଇନାହିଁ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଦେଶର ରାଜନୀତିକ ସ୍ଥିତି ଯାହା, ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଏକ ଅଡୁଆଜନକ ସ୍ଥିତିରେ ଛିଡ଼ା ହେଇଛି, ଭାରତୀୟ ଜନତା ପାର୍ଟିର 56 ଇଞ୍ଚର ଛାତି ବୋଲାଉଥିବା ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଯେଉଁ ମାନେ ବିଶ୍ୱଗୁରୁ ବୁଲାଉଥିବା ନେତାମାନେ ଆଉ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଦେଶବାସୀଙ୍କୁ ତାଙ୍କ ମୁହଁ ଦେଖେଇ ପାରୁନାହାନ୍ତି, କାହିଁକିନା ସେମାନେ ତାଙ୍କ ନିଜ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ନେତାମାନେ ଓଡ଼ିଶା ମାଟିରେ ରଣହୁଙ୍କାର ଦେବା, ଦର୍ଶକ ବନ୍ଧୁ, ଇଏ କେବଳ ଧର୍ମକୁ ଆଖିଠାର ଭଳି। ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ସେଇ ମଜବୁତ ସ୍ଥିତିରେ ନାହିଁ, ଯେଉଁ ଆଶା ସ୍ୱପ୍ନ ଦେଖିକି ଏତେ ବାଟ ଆଗକୁ ଚାଲି ଯାଉଛନ୍ତି, ତାହା ସେତିକି ସ୍ଥିତି ସହଜ ନାହିଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଶା କରୁଥାଇପାରେ ଯେ ଗତଥର ଅପେକ୍ଷା ଏଥର ସଂସଦୀୟ କ୍ଷେତ୍ରରେ 8ରୁ 18ରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ, 8ରୁ ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଯେଉଁ ସ୍ଥିତିରେ ଅଛି ଦେଶରେ, 8ରୁ 5କୁ ଖସିଯିବ। ସମ୍ବଲପୁରରେ ଧର୍ମେନ୍ଦ୍ର ବାବୁ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଏବଂ ଦୁଇ ଚାରିଟା ଆସନକୁ ଛାଡ଼ିଦେଲେ ଆଉ କୋଉଠି ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରିବ ସଂସଦୀୟ କ୍ଷେତ୍ରରେ, ଏ ସମ୍ଭାବନା ଆଜିକା ଦିନରେ ସେ ସ୍ଥିତି ଦେଖାଯାଉ ନାହିଁ। ଆଉ ଯଦି ସଂସଦୀୟ କ୍ଷେତ୍ରର ଅବସ୍ଥା ଏଇଆ, ତାହେଲେ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଜାଗାରେ ସୁନୀଲ ବାବୁ ପ୍ରାର୍ଥୀ ବି ନାହାନ୍ତି, କେମିତି ଲଢ଼େଇ କରିବ? ତେଣୁକରି ଏଭଳି ସମୟରେ ଯେହେତୁ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ନବୀନ ବାବୁ କିଭଳି ଭାବେ 25 ବର୍ଷ ଧରିକି ସେବା କରି ଆସିଛନ୍ତି, ତାର ପ୍ରତିଫଳନ ସ୍ୱରୂପ, ତାର ପ୍ରତିଦାନ ସ୍ୱରୂପ ନବୀନ ବାବୁଙ୍କ ପ୍ରତି ସମସ୍ତେ ହାତ ଟେକିଦେବେ, ନବୀନ ବାବୁ ମଇଦାନକୁ ଓହ୍ଲେଇବେ, ସବୁ ରାଜନୀତିକ ଦଳ ଛତ୍ରଭଙ୍ଗ ଦେବେ। ଏହା ହିଁ ଆସନ୍ତା ଦିନରେ ସୁନୀଲ ବାବୁ ସ୍ପଷ୍ଟ କରିଦେଉଛି। ଖାସ୍ ସେଇଥିପାଇଁ ଆମେ କହିବାକୁ ଚାହୁଁ ଯେ ମେଣ୍ଟ ଭାଙ୍ଗି ଭରସା ଜିତିଲେ ଭି.କେ. ପାଣ୍ଡିଆନ ଏବଂ ନବୀନଙ୍କ ବିନା ବିଜେପି ଦେଶରେ ସଫା ହେବାକୁ ଯାଉଛି, ରାଜ୍ୟରେ ବିଜୁ ଜନତା ଦଳ ହ୍ୟାଟ୍ରିକ୍ କରିବାକୁ ଯାଉଛି। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।